ନମସ୍କାର, ମୁଁ ଶୁଭ୍ରାଂଶୁ। ଆଜି ଆମେ କଥା ହେବା ଯେ ବାଲେଶ୍ୱର ରାଜନୀତି। ରାଜ୍ୟସଭା ନିର୍ବାଚନ ସରିଛି, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟୀ ହୋଇଛନ୍ତି। କିନ୍ତୁ ଦିଲ୍ଲୀପ ରାୟ ବିଜୟ ପରେ ଯେଉଁ ରାଜନୈତିକ ସମୀକରଣର କେନ୍ଦ୍ରବିନ୍ଦୁ ପାଲଟିଛି, ତାହା ପାଲଟିଛି ବାଲେଶ୍ୱର। କାହିଁକି ନା ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ରବୀନ୍ଦ୍ର ଜେନା, ଯିଏକି ବାଲେଶ୍ୱରରୁ ବିଜେଡ଼ି ଟିକେଟ୍ରେ ସାଂସଦ ହୋଇଥିଲେ। ଆଉ ଖାଲି ସେୟା କଥା ନୁହେଁ ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, କ୍ରସ୍ ଭୋଟିଂ ହେଲା, ତାଙ୍କ ପତ୍ନୀ ତଥା ବସ୍ତାର ବିଧାୟିକା ସୁବାସିନୀ ଜେନା ସେ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ସେ ବିଜେପିର ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି ଜଣାପଡ଼ିଛି। ଗୋଟେ ସଂତୃପ୍ତ ମିଶ୍ରଙ୍କୁ ଦେଇଥିଲେ, ଆଉ ଗୋଟିଏ ଦେଇଥିଲେ ସେ ଦିଲ୍ଲୀପ ରାୟଙ୍କୁ। ଏହାପରେ ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଉ ତାଙ୍କୁ ନିଲମ୍ବନ କରିଛି। ଖାଲି ତାଙ୍କୁ ନୁହେଁ, ତାଙ୍କ ସହିତ ଆଉ ଯେଉଁମାନେ ବି ବିଜେଡ଼ିରୁ କ୍ରସ୍ ଭୋଟିଂ କରିଛନ୍ତି ବା ଦଳର ହ୍ୱିପ୍ ମାନି ନାହାନ୍ତି, ତାଙ୍କୁ ବିଜେଡ଼ି ନିଲମ୍ବନ କରିଛି। କିନ୍ତୁ କେନ୍ଦ୍ରବିନ୍ଦୁ ପାଲଟିଛି ବାଲେଶ୍ୱର, କାରଣ ରବୀନ୍ଦ୍ର ଜେନା ଭଳିଆ ହେଭିୱେଟ୍ ନେତା ବିଜେପିରେ ସାମିଲ ହୋଇଛନ୍ତି ଆଉ ତାଙ୍କ ପତ୍ନୀ ଯିଏ ବସ୍ତାର ବିଧାୟିକା ଅଛନ୍ତି, ସିଏ ମଧ୍ୟ ନିଲମ୍ବନ ପରେ ତାଙ୍କର ଉଦ୍ଦେଶ୍ୟ ବା ତାଙ୍କର ହାବଭାବ ବିଜେପି ମୁହାଁ ବୋଲି ଜଣାପଡ଼ୁଛି। କାରଣ ସ୍ୱାମୀ ଯେତେବେଳେ ବିଜେପି, ସ୍ତ୍ରୀ ଆଉ ବିଜେଡ଼ିରେ ସେଇ ଭଳିଆ କାମ କରିବେ ବା ସେଇ ଉଦ୍ଦେଶ୍ୟରେ ବିଜେଡ଼ି ପାଇଁ କାମ କରିବେ ବୋଲି ମଧ୍ୟ କେବେ ଆଶା କରାଯାଉନଥିଲା। ତେଣୁ ବିଜେଡ଼ି ଏବେ ତାଙ୍କ ବିରୋଧରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଗତକାଲି ଯେଉଁ ଦେଖାଗଲା ସିଚୁଏସନ୍ ନବୀନ ନିବାସରେ ଯେ ଦଳର ପୂର୍ବତନ ମନ୍ତ୍ରୀ ତଥା ହେଭିୱେଟ୍ ନେତା ଯାହାକୁ କୁହାହେଉଥିଲା ରଘୁନାଥ ମହାନ୍ତି, ଜୀବନ ପ୍ରଦୀପ ଦାସ ନବୀନ ନିବାସରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ରଘୁନାଥ ମହାନ୍ତି ହେଉଛନ୍ତି ସେଇ ନେତା ଯିଏକି ତାଙ୍କ ବଧୂ ବର୍ଷା ସନି ନିର୍ଯାତନା ଅଭିଯୋଗ ଆଣିଥିଲେ, ତାପରେ ତାଙ୍କର ରାଜନୈତିକ କ୍ୟାରିୟର ଏକ ପ୍ରକାର ସୁପ୍ତ ଅବସ୍ଥାକୁ ପଳାଇଥିଲା। ସିଏ ନବୀନ ପଟ୍ଟନାୟକ ସରକାରରେ 1990ରୁ ଜନତା ଦଳରୁ ବସ୍ତାରୁ ଲଗାତାର ବିଧାୟକ ହୋଇ ଆସୁଥିଲେ। କିନ୍ତୁ ବଧୂ ନିର୍ଯାତନା ମାମଲାରେ ସେ ଫସିବା ପରେ ତାଙ୍କ ରାଜନୀତି ଏକ ପ୍ରକାର ସୁପ୍ତ ହୋଇଗଲା। କିନ୍ତୁ ବର୍ତ୍ତମାନ ବିଜେଡ଼ିକୁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ରଘୁନାଥ ମହାନ୍ତିଙ୍କୁ ଆଣିଛନ୍ତି ନବୀନ ପଟ୍ଟନାୟକ। ଆଉ ଏକ ବଡ଼ ପଟୁଆରରେ ଆସି ରଘୁନାଥ ମହାନ୍ତି ବିଜେଡ଼ିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବାଲେଶ୍ୱରରେ ରଘୁନାଥ ମହାନ୍ତି, ଜୀବନ ପ୍ରଦୀପ ଦାସ ଏମାନେ ହାରିଛନ୍ତି। ତାଙ୍କୁ ଜଣେ ବିରୋଧୀ ଦଳରେ ଯେତେବେଳେ ବିଜେଡ଼ି ଅଛି, ତାଙ୍କୁ ଯେତେବେଳେ ଆଣିକି ସାମିଲ କରିଛି, ସେତେବେଳେ ବାଲେଶ୍ୱର ରାଜନୀତି କ'ଣ ରହିଛି? ଗୋଟେ ପଟେ ରବୀନ୍ଦ୍ର ଜେନା ଶିଳ୍ପପତି, ଜଣେ ହେଭିୱେଟ୍ ନେତା, ପୁଞ୍ଜିପତି ନେତା, ସିଏ ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କ ସହିତ ଶାସକ ଦଳ ଅଛି, ବିଜେପି ଅଛି, ଆଉ ଅନ୍ୟପଟେ ରଘୁନାଥ ମହାନ୍ତି ଭଳିଆ ନେତା ଅଛନ୍ତି। କିନ୍ତୁ କଥା ଉଠୁଛି ଯେ ବାଲେଶ୍ୱରରେ ରଘୁନାଥ ମହାନ୍ତି ଦୀର୍ଘଦିନ ଧରି ସୁପ୍ତ ରହିବା ପରେ, ଏତେ ଆକ୍ଟିଭ ନ ରହିବା ପରେ ତାଙ୍କର ସାଙ୍ଗଠନିକ ଦକ୍ଷତା ବା ତାଙ୍କର ଫ୍ୟାନ୍ ଫଲୋଅର୍ ବା ତାଙ୍କର ଆନୁଗାମୀ କେତେ ଅଛନ୍ତି? ଶିଳ୍ପମନ୍ତ୍ରୀ ଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ ଏବଂ ନବୀନ ପଟ୍ଟନାୟକ ସରକାର ଏକ କୋର୍ ଗ୍ରୁପରେ ମନ୍ତ୍ରୀ ଥିଲେ। ଦାମ ରାଉତ, ପ୍ରଫୁଲ୍ଲ ଘଡ଼େଇ ଯେଉଁ ଟାଇମ୍ରେ ପିକ୍ରେ ଥିଲେ ଏବଂ ସବୁଠୁ ପାୱାରଫୁଲ୍ ମନ୍ତ୍ରୀ ଥିଲେ, ତା ଭିତରେ ଥିଲେ ରଘୁନାଥ ମହାନ୍ତି। ବର୍ତ୍ତମାନ କଥା ହେଉଛି ରଘୁନାଥ ମହାନ୍ତିଙ୍କର ବୟସ ମଧ୍ୟ ହେଲାନି, ଜୀବନ ପ୍ରଦୀପ ଦାସ ମଧ୍ୟ ରବୀନ୍ଦ୍ର ଜେନାଙ୍କ ସମସ୍କନ୍ଦ। ଏପରି ସ୍ଥିତିରେ ଦଳକୁ କେତେ ମଜବୁତ କରିପାରିବେ? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏବେ ସବୁ ଲକ୍ଷ୍ୟ ରହିଛି ପଞ୍ଚାୟତ ନିର୍ବାଚନ କେମିତି ବାଲେଶ୍ୱରରେ ବିଜେପି ଭଲ କରିବ। ରଘୁନାଥ ମହାନ୍ତିଙ୍କ ପୂର୍ବରୁ ରବୀନ୍ଦ୍ର ଜେନା ରାଜ୍ୟସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ କୁ ଗ୍ରହଣ କରି ବିଜେପି ପାର୍ଟି ଅଫିସରେ ସାମିଲ ହୋଇଥିଲେ। ତାପରେ ବାଲେଶ୍ୱରରେ ସେ 2 ଦିନ ତଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଭେଟିଥିଲେ। ଏଇଠି ମଧ୍ୟ ଏକ ଚର୍ଚ୍ଚା ଅଛି ଯେ ରବୀନ୍ଦ୍ର ଜେନା ଯେତେବେଳେ ବିଜେଡ଼ିରେ ଥିଲେ ଆଉ ଇଏ ଯେତେବେଳେ ସିଟିଂ ଏମ୍ପି, ଏ ଦୁଇ ଜଣଙ୍କ ମଧ୍ୟରେ ଏତେ ଭଲ ପଡ଼େ ନାହିଁ। ଅନେକ ସମୟରେ ନିର୍ବାଚନୀ ପ୍ରଚାର ସମୟରେ ପ୍ରତାପ ଷଡ଼ଙ୍ଗୀ ଅନେକ କଟୁ କଥା ମଧ୍ୟ କହିଛନ୍ତି। କିନ୍ତୁ ତାପରେ ବି ଯେତେବେଳେ ଇଏ ବିଜେପିରେ ସାମିଲ ହୋଇଛନ୍ତି, ସେ କହିଛନ୍ତି ଯେ ମୁଁ ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ମାନି ଆମେ ସଂଗଠନକୁ ମଜବୁତ କରିବା। ଏବେ ହେଉଛି 2024 ଇଲେକ୍ସନର ଫଳାଫଳ ଆପଣ ଦେଖନ୍ତୁ। ବାଲେଶ୍ୱର ଲୋକସଭା ରେଜଲ୍ଟ, ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। ଏଠି ବର୍ତ୍ତମାନ ଦେଖନ୍ତୁ, ବଡ଼ସାହିରୁ ବିଜେପି ସନାତନ ବିଜୁଳି, ସନ୍ତୋଷ ଖଟୁଆ ନୀଳଗିରିରୁ ବିଜେପି, ମାନସ ଦତ୍ତ ଇଏ ଅଛନ୍ତି ବିଜେପିରୁ ବାଲେଶ୍ୱର ସଦରରୁ, ସୁବାସିନୀ ଜେନା ଯିଏକି ବିଜେଡ଼ି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସେ ବିଜେଡ଼ିରୁ ନିର୍ବାଚିତ ହୋଇଥିଲେ। ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ଇଏ ଅଶ୍ୱିନୀ ପାତ୍ର ଯିଏକି ଜଳେଶ୍ୱର ନିର୍ବାଚିତ ହୋଇଥିଲେ ଏବଂ ଇଏ ଗୋବିନ୍ଦ ସାହୁ ଯେ ଇଏ ରେମୁଣାରୁ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ଆଙ୍କ ସୁବାସିନୀ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ବିଜେଡ଼ିରେ ମାତ୍ର 2 ଜଣ ଏମ୍ଏଲ୍ଏ ରହିଲେ। ଜଣେ ହେଲେ ଜଳେଶ୍ୱର ବିଧାୟକ ଏବଂ ଗୌତମ ବୁଦ୍ଧ ଦାସ। ଅର୍ଥାତ୍ ଉତ୍ତର ଓଡ଼ିଶାର ଯେଉଁ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳ ରହିଛି, ଗୋଟିଏ ସାଇଡ଼୍ରେ ଜଳେଶ୍ୱର ଭୋଗରାଇ ଆଉ ଅନ୍ୟ ସାଇଡ଼୍ରେ ବିଜେପି ରହିଛି। ବର୍ତ୍ତମାନ କଥା ହେଲା ଯେ ଏମାନେ କେମିତି ଆଗକୁ ବଢ଼ିବେ। ଏବେ ଏଇଠି ଆପଣ ଦେଖିପାରିବେ ଯେ ଶେଷ ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀ 44, 45% ଭୋଟ ପାଇଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର ଯିଏ ବିଜେଡ଼ିରୁ ପ୍ରାର୍ଥୀ ହେଇଥିଲେ, ସେ 33%, ଅର୍ଥାତ୍ ଗୋଟେ ବଡ଼ ଗ୍ୟାପ୍ ରହୁଛି। ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ରବୀନ୍ଦ୍ର ଜେନା, ଯିଏକି ସେତେବେଳେ ବାଲେଶ୍ୱରର ବିଜେଡ଼ିର ମଙ୍ଗ ସମ୍ଭାଳୁଥିଲେ, ସିଏ ବର୍ତ୍ତମାନ ପଳେଇଛନ୍ତି ବିଜେପିକୁ। ତେଣୁ ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେ ସ୍ଥିତିରେ କେମିତି ନିର୍ବାଚନ ଲଢ଼ିବେ ତାହା ହେଉଛି ଏକ ବଡ଼ ଟପିକ୍। ବାଲେଶ୍ୱର ଏକ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ପଇସା ଆବଶ୍ୟକ ନାହିଁ, ଗୋଟେ ଇମୋସନ୍, କିଏ କେଉଁ ନେତା କେତେ ଲୋକଙ୍କ ସହିତ ମାନେ ଓତପ୍ରୋତ ଭାବରେ ଜଡ଼ିତ, ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରଘୁନାଥ ମହାନ୍ତି ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମକୁ ଏତେ ଆକ୍ଟିଭଲି ନାହାନ୍ତି, ସେତେବେଳେ ସେ କେମିତି ଆଗକୁ ବଢ଼ିବେ? କିନ୍ତୁ ବାଲେଶ୍ୱରରେ ଯାହା ଚର୍ଚ୍ଚା ହେଉଛି ଯେ ରଘୁନାଥ ମହାନ୍ତି ଯେତେବେଳେ ମନ୍ତ୍ରୀ ଥିଲେ, ଯେତେବେଳେ ବିଧାୟକ ଥିଲେ, ତାଙ୍କର ଗୁଡ଼ାଏ ଅନୁଗାମୀ ଅଛନ୍ତି, ଯେଉଁମାନେ କି ସିଏ ସୁପ୍ତ ହେଲା ପରେ ଆସ୍ତେ ଆସ୍ତେ ବାଧ୍ୟ ହୋଇ ସେମାନେ ବିଜେଡ଼ିରେ ଅଛନ୍ତି। କିନ୍ତୁ ରବୀନ୍ଦ୍ର ଜେନା ଯେତେବେଳେ ବିଜେପିକୁ ଆସିଛନ୍ତି, କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ ସିଏ ଯେତେବେଳେ ବାଲେଶ୍ୱର ବିଜେଡ଼ିରେ ମଙ୍ଗ ଧରିଥିଲେ, ସେତେବେଳେ ଅନେକ ବିଭାଜନ ଥିଲା, ଗୋଷ୍ଠୀ ବିବାଦ ଥିଲା। କିନ୍ତୁ ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ, ବିଜେଡ଼ି ସୁପ୍ରିମୋ କ୍ଷମତାରେ ଥିଲେ, ତେଣୁ ଏତେ ବିବାଦଟା ସାମ୍ନାକୁ ଆସୁନଥିଲା। କିନ୍ତୁ ଏବେ ରଘୁନାଥ ମହାନ୍ତି ଦଳକୁ ଯିବା ପରେ ଚର୍ଚ୍ଚା ହେଉଛି ସେ ବାଲେଶ୍ୱର ବିଜେଡ଼ିର ସଭାପତି ମଧ୍ୟ ହୋଇପାରନ୍ତି, ଦଳ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇପାରେ। ଅର୍ଥାତ୍ ଏମିତି ବି କହିପାରନ୍ତି ନବୀନ ପଟ୍ଟନାୟକ ଯେ ରଘୁନାଥ ମହାନ୍ତି ଯେଉଁ ନିଷ୍ପତ୍ତି ନେବେ ତାହା ହେଉଛି ଫାଇନାଲ, କାରଣ ତାଙ୍କର ସଂଗଠନ ଚଳାଇବାରେ ଗୋଟେ ବଡ଼ ଅଭିଜ୍ଞତା ଅଛି। ଏହା ବାଦ ରଘୁନାଥ ମହାନ୍ତି ପ୍ରତିଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ମାନେ ଅନୁଗତ ଅଛନ୍ତି, ତାଙ୍କର ନିଜସ୍ୱ ଏକ ପକେଟ୍ ଭୋଟ ମଧ୍ୟ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ମନି ପାୱାର, କାରଣ ବିନା ମନିରେ ଗୋଟେ ସଂଗଠନ ଚାଲିପାରିବ ନାହିଁ, ଲୋକଙ୍କୁ ଆମେ ଏକଜୁଟ କରିପାରିବା ନାହିଁ, ସଭା ସମିତି ପ୍ରଚାର ଅନେକ ଖର୍ଚ୍ଚ ରହିଛି। ରଘୁନାଥ ମହାନ୍ତି ବା ବିଜେଡ଼ି କେମିତି ଖର୍ଚ୍ଚ କରିବ ବା ବିଜେଡ଼ି ଏଗୁଡ଼ାକୁ କେମିତି ମ୍ୟାନେଜ୍ କରିବ? କାରଣ ବିଜେଡ଼ି ଏବେ ବିରୋଧୀ ଦଳରେ ବସିଛି, ସେତେବେଳେ ଶାସକ ଦଳରେ ଥିଲା, ସେତେବେଳେ ଅନେକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଥିଲା, ଦଳୀୟ ପ୍ରଚାର ହେଉଥିଲା, ଅନେକ ନେତା କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ନବୀନ ପଟ୍ଟନାୟକକୁ ଭଲ ପାଉଥିଲେ, ବିଜୁ ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ, ସେମାନେ ଆସି ସେ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ଆଉ ଶକ୍ତି ପ୍ରଦର୍ଶନ କରୁଥିଲେ। ଏବେ କିନ୍ତୁ ସ୍ଥିତି ଓଲଟା, ଏବେ ବିଜେପି ହେଉଛି କ୍ଷମତାରେ, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ସ୍କିମ୍ ଲାଗୁ କରିଛନ୍ତି ରାଜ୍ୟ ସରକାର, ଯାହା ବିଜେପିର ପକେଟ୍ ଭୋଟ ହିସାବରେ ଏବେ ଗଣତି ଆରମ୍ଭ ହୋଇଛି। ତେଣୁ ଏବେ ରବୀନ୍ଦ୍ର ଜେନା ଗୋଟେ ପଟେ ପୁଞ୍ଜିପତି, ଅନ୍ୟପଟେ ବିଜେଡ଼ିର ରଘୁନାଥ ମହାନ୍ତି ଜଣେ ଭେଟରାନ୍ ଲିଡର। ଯାହା ବାଲେଶ୍ୱର ଆଜିର ସ୍ଥିତି ଯେ ଅନେକ ଲୋକ ଥିଲେ, ଅନେକ ଭୋଟର ଥିଲେ, ଯେଉଁମାନେ କି ବିଜେଡ଼ି ବିଜେପି କାହାକୁ ଭୋଟ ଦେବେ ଗୋଟେ କନଫ୍ୟୁଜନରେ ରହିଥିଲେ। କିନ୍ତୁ ରଘୁନାଥ ମହାନ୍ତି ଯେତେବେଳେ ବିଜେଡ଼ିକୁ ଫେରିଛନ୍ତି, ଅନେକ ପ୍ରତିଟି ଏରିଆରେ, ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଗୋଟେ ଉତ୍ସାହ ଭରିଛି ଯେ ଆମ ରଘୁ ଭାଇ ଫେରିଛନ୍ତି, ଆମ ରଘୁନାଥ ମହାନ୍ତି ବିଜେଡ଼ିକୁ ଫେରିଛନ୍ତି, ଆମେ ଏଥର ଭଲ କରିବୁ, ଆମେ ନିଶ୍ଚିତ ଏଠି ବିଜେପି ଜାଗାରେ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ କେମିତି ଆଗକୁ ବଢ଼ିବେ, ଏକ ଗୋଟେ ନିଜ ଭିତରେ ଏକ କନଫିଡେନ୍ସ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ଏଇ ସଂଗଠନ କେତେବେଳେ ଆଗକୁ ବଢ଼ିବ? କାରଣ ଏହା କହିବାର କାରଣ ହେଲା ଏଇ ଦୁଇଟି ଫଟୋ ଉପରେ ନିର୍ଭର କରେ। ଯଦି ଦେଖନ୍ତୁ ପ୍ରତାପ ଷଡ଼ଙ୍ଗୀ ଭଳିଆ ଜଣେ ନେତା, ମାନସ ଦତ୍ତ, ସନାତନ ବିଜୁଳି, ଇଏ ଯେଉଁ ସବୁ ନେତା ଅଛନ୍ତି ଜମା ବି ପୁଞ୍ଜିପତି ନୁହନ୍ତି, ବହୁତ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରନ୍ତି, କମନ୍ ମ୍ୟାନ୍ଙ୍କ ସହିତ ମିଶନ୍ତି, କିନ୍ତୁ ସେମାନେ ନିର୍ବାଚନରେ ଜିତିଛନ୍ତି। ପ୍ରତାପ ଷଡ଼ଙ୍ଗୀ ବହୁତ କମ୍ ପଇସା ଖର୍ଚ୍ଚ କରନ୍ତି ଏବଂ କମ୍ ପ୍ରଚାରରେ ତାଙ୍କର ନିଜର ଆନୁଗତ୍ୟ ଏବଂ ବିଜେପି ନରେନ୍ଦ୍ର ମୋଦିଙ୍କ ବ୍ୟାନରରେ ସେ ଭୋଟ ପାଇଛନ୍ତି। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ କେମିତି ପଡ଼ିବ ସେଇଟା ହେଉଛି ଡିପେଣ୍ଡ କରେ ବିଜେଡ଼ି କେମିତି ଆଗକୁ ବଢ଼ିବ। ଯଦି ଏହି ଦୁଇ ନେତା ଏକାଠି ହୋଇ ଦଳର ସଂଗଠନକୁ କେମିତି ଆଗକୁ ବଢ଼ିବେ, ଏକ ମନ ଏକ ପ୍ରାଣରେ ଯଦି କାମ କରିବେ, ତାହେଲେ ବିଜେପି ଆଗକୁ ଉଠିବ। କିନ୍ତୁ ଯଦି ଏଇ ଦୁଇ ନେତାଙ୍କ ଭିତରେ ପଛରୁ ଚେରକଟା ନୀତି ଆରମ୍ଭ ହୁଏ, ପଛରୁ ଗୋଷ୍ଠୀ ବିବାଦ ଆରମ୍ଭ ହୁଏ, ତାହେଲେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ପାଇବେ ରଘୁନାଥ ମହାନ୍ତି, ଜୀବନ ପ୍ରଦୀପ ଦାସ। ଯଦିଓ ବର୍ତ୍ତମାନ ବିଜେଡ଼ିର ବାଲେଶ୍ୱର ସଦରରେ ବିଜେପିର ବିଧାୟକ ଅଛନ୍ତି କି ଆଉ ଯିଏ ସିଟିଂ ଏମ୍ଏଲ୍ଏ ଆଉ ଜୀବନ ପ୍ରଦୀପ ଦାସଙ୍କ ମଧ୍ୟରେ ମଧ୍ୟ ଗୋଟେ ଭଲ ସମ୍ପର୍କ ଅଛି। ଏ ସ୍ଥିତିରେ ଡିପେଣ୍ଡ କରେ ଯେ ବାଲେଶ୍ୱରରେ ଯେ ରବୀନ୍ଦ୍ର ଜେନା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ କେମିତି ଏମାନେ କମ୍ବିନେସନରେ କାମ କରୁଛନ୍ତି, କାରଣ ଯଦି ଗୋଟେ ଟିମ୍ ହେଇକି କାମ ନ କରିବେ ତାହେଲେ ଦଳ ଆଗକୁ ବଢ଼ିପାରିବ ନାହିଁ। ତେବେ ଦେଖାଯାଉ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ରାଜ୍ୟସଭା ନିର୍ବାଚନ ହେଉ କି ନୂଆପଡ଼ା ଉପନିର୍ବାଚନ, ସବୁଥିରେ ବିଜେପି ଭଲ ପ୍ରଦର୍ଶନ କରିଛି। କିନ୍ତୁ ଏବେ ଅସଲ ପରୀକ୍ଷା ହେବ ଯେତେବେଳେ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ହେବ। ଆଉ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପୂର୍ବ ରେକର୍ଡ଼ କହୁଛି ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପୂର୍ବରୁ ପରେ ବିଜେଡ଼ି ସବୁଥିରେ ବଡ଼ ଦବଦବା ଜାହିର କରିଛି, ଆଉ ବାଲେଶ୍ୱର ମଧ୍ୟ ଗୋଟେ ବିଜେଡ଼ିର ଗଡ଼। ଏପରି ସ୍ଥିତିରେ ଆସନ୍ତା ବର୍ଷ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ ସେତେବେଳେ ଲଢ଼େଇ ହେବ ରଘୁନାଥ ମହାନ୍ତି ବନାମ ରବୀନ୍ଦ୍ର ଜେନା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ।